ବରଗଡ଼ ଟାଉନ ପୋଲିସକୁ ବଡ଼ ସଫଳତା। ଚାଲାକି କରି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଗଞ୍ଜେଇ ସହ ତିନି ଜଣ ଗିରଫ। ଫସର ଫାଟିଗଲା ଗଞ୍ଜେଇ ମାଫିଆଙ୍କର ଚାଲାକି। ପୋଲିସକୁ ଚକମା ଦେଇ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଲେ ତିନି ଯୁବକ। ଦୁଇ କାର ସହ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କଲା ବରଗଡ଼ ଟାଉନ ପୋଲିସ। ଦୁଇଟି ଏର୍ଟିଗା ଗାଡ଼ି, ଯାହାର ଗାଡ଼ି ନମ୍ବର CG 13 CA 0801 ଓ CG 25 2718 ନମ୍ବରର କାରର ଝରକା ଭିତରୁ ମିଳିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ହଳଦୀପାଲି ଛକରେ ଚୋରା ଚାଲାଣ ବେଳେ ଧରିଲା ବରଗଡ଼ ଟାଉନ ପୋଲିସ। ବୌଦ୍ଧ ସୋନପୁର ଅଞ୍ଚଳରୁ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଛି ଏହି ଗଞ୍ଜେଇ ଚାଲାଣ ର୍ୟାକେଟ୍। ସବୁଠାରୁ ବଡ଼ କଥା ଯେ ଗୋଟିଏ ଗାଡ଼ିର ନେମ୍ ପ୍ଲେଟ୍ରେ ଜିଲ୍ଲା ଉପାଧ୍ୟକ୍ଷ ଛତିଶଗଡ଼ କଂଗ୍ରେସ କମିଟି ବୋଲି ଲେଖାଯାଇଛି। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖିଛି। ଛତିଶଗଡ଼ ରାଜ୍ୟ ଜଗଦଲପୁର ଜିଲ୍ଲା ମସନିଆ ଗାଁର ଜୟ ସାହୁ, ଅଭିଷେକ ସିଦାର ଓ ବିଜୟ କୁଶୱାହା ନାମକ ତିନି ଜଣ ଯୁବକକୁ ପୋଲିସ ଅଟକ ରଖି ଲକ୍ଷାଧିକ ଟଙ୍କା ଗଞ୍ଜେଇ ଓ ଦୁଇଟି କାରକୁ ଜବତ କରି ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବରଗଡ଼ ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି।